ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼ିଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିକାନ୍ତ ବେହେରାଙ୍କ ନାଁରେ ହଷ୍ଟେଲ ଚାଉଳ ଚୋରି କରି ବିକି ଦେଇଥିବାର ଅଭିଯୋଗ କରିଛନ୍ତି ଯୋଡ଼ିଗାଁ ଗ୍ରାମବାସୀ। ସୂଚନା ମୁତାବକ, ଗତ ଜାନୁଆରୀ 15 ତାରିଖ ଅପରାହ୍ନ 5ଟା ସମୟରେ ଏକ ଅଟୋରେ 10 ବସ୍ତା ଚାଉଳ ସ୍କୁଲରୁ ନେଇଯାଇଥିବା ଗ୍ରାମର କିଛି ଯୁବକ ଦେଖିବାକୁ ପାଇଥିଲେ। ଏମିତି ଅନେକ ଥର ଚାଉଳ ଚୋରି କରିଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଏନେଇ ଗ୍ରାମର ଯୁବକମାନେ ଚାଉଳ କେଉଁଠାକୁ ନେଉଛନ୍ତି ବୋଲି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଏହାର ଉତ୍ତର ନ ଦେଇ ଓଲଟା ଗ୍ରାମର ଯୁବକମାନଙ୍କୁ ଜାତି ଆକ୍ଷେପ କରି ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି ଯୋଡ଼ିଗାଁ ଗ୍ରାମବାସୀ। ତୁରନ୍ତ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶଶିକାନ୍ତ ବେହେରାଙ୍କୁ ବଦଳି ଏବଂ ଦଣ୍ଡ ଦିଆଯାଉ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
37 ଦିନର 3 କିଲୋ 700 ଜାଗାରେ ମୁଁ 10 କିଲୋ ଲେଖା ଦେଇଛି। ପିଲାଙ୍କୁ ପଚାରନ୍ତୁ। ଆପଣ କହିବେ କ'ଣ ହାତରୁ ଦେଲେ? ନାଇଁ, ହାତରୁ ନୁହଁ, ସେଟାକୁ ଆଡ଼ଜଷ୍ଟ କରିଦେଇଛି, ବୁଝିଲେ ନା? ଆପଣ ସେଟା ସବୁ ଗାଇଡ଼ଲାଇନ୍ ପଛରେ ଆଇଲା, ଗାଇଡ଼ଲାଇନ୍ ହିସାବରେ ମୁଁ ଦେଇଛି।
ହେଲେ ଯେଉଁ ଆପଣ ଏଇ ଚାଉଳଟା ଅଟୋରେ ଲୋଡ଼ କରିକି ଯେଉଁ ଦୋକାନରେ ବିକୁଥିଲେ, ସେଇଟା କେଉଁଠୁ ଆଣିଲେ ଆପଣ?
ସେ ନାଇଁ, ବିକୁ ନଥିଲି ସେଟା ଆପଣଙ୍କର, ଆପଣ ବୁଝିବା ଟିକେ ଭୁଲ ରହୁଛି।
ହେଲେ କୁଆଡ଼େ ନେଉଥିଲେ ସେ ଚାଉଳଟା ଆପଣ?
ନାଇଁ, ସେ ଯାହା ପାଖରୁ ଆଣିଥିଲି ତାକୁ ରିଟର୍ଣ୍ଣ ଦେବାକୁ ଯାଉଥିଲି।
ତାର ଯେତେବେଳେ ପ୍ରମୋସନ୍ ହେଲା, ସେ ଅନ୍ୟ ବିଦ୍ୟାଳୟରେ ଟ୍ରାନ୍ସଫର୍ ହେଇଛନ୍ତି, କିନ୍ତୁ ସେ ବିଏଲ୍ଓ ଅଛନ୍ତି, ତେଣୁ ସେ ବିଏଲ୍ଓ ମାନଙ୍କର ରିଲିଫ୍ କରାହେଇନାହିଁ। ତ ବର୍ତ୍ତମାନ ସେ ସ୍କୁଲ ଚାର୍ଜ ଦେଇଦେଇଛନ୍ତି, ଯାହା ମୁଁ ଯେଉଁ ଖବର ପାଇଛି। ଆଉ ହଷ୍ଟେଲ ଚାର୍ଜ ଯେହେତୁ।
ହେଲେ ସାର୍।